କରିପାରିବ। ଯଦି ବିଶ୍ୱାସ ନାହିଁ ମଣିଷ ପାଖରେ, ତାହେଲେ ସେ କିଛି ବି କରିପାରିବନି। ଏ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ସୁନ୍ଦର ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାର୍ଟନରଙ୍କର ଫିଲିଂ ଆପଣଙ୍କ ପାଇଁ କ'ଣ ରହୁଛି, କ'ଣ ସବୁ ରହୁଛି ଆପଣମାନଙ୍କ ପାର୍ଟନରଙ୍କର ଫିଲିଂ ଆପଣମାନଙ୍କ ପାଇଁ, ଆଉ 2025ରେ ଆମ ସହିତ କ'ଣ ସବୁ ଘଟିବ, ଆମ ସହିତ କ'ଣ ସବୁ ରିଚୁଆଲ ଘଟିବ, କ'ଣ ସବୁ ହେବ ଆମ ସହିତ, କ'ଣ ସବୁ ଆଗକୁ କ'ଣ ଆମ ଜୀବନରେ ନୂଆ ଲାଇଫ୍ ପାର୍ଟନର ଆସିବ, ବା ଯେଉଁମାନଙ୍କ ଲାଇଫରେ ସିଙ୍ଗଲ ଅଛନ୍ତି କ'ଣ ସିଙ୍ଗଲ ମାନଙ୍କ ପାଇଁ ନୂଆ ଆସିବ, ବା ଯେଉଁମାନେ ତାଙ୍କର କେହି ନାହାନ୍ତି କ'ଣ ତାଙ୍କର କେହି ନୂଆ ଆସିବ, ବା ଆପଣମାନେ ଯଦି ବି ଆପଣଙ୍କ ପାର୍ଟନର ଅଛି ତ ଆପଣଙ୍କ ପାର୍ଟନର ଭିତରେ ଫିଲିଂ କ'ଣ ଚାଲିଛି, ଚାଲନ୍ତୁ ଦେଖିବା। ଆଉ କ'ଣ କ'ଣ ସବୁ 2025ରେ ଆମ ସହିତ ଘଟିବାକୁ ଯାଉଛି, ସେ ସବୁ ବିଷୟ ମଧ୍ୟ ଲାଷ୍ଟରେ, ଭିଡ଼ିଓ ଲାଷ୍ଟରେ ମୁଁ କହିବି। ତ ଆଜି ଆମେ ସୁନ୍ଦର ଭିଡ଼ିଓକୁ ଆରମ୍ଭ କରିବା। ୟୁନିଭର୍ସଙ୍କର କ'ଣ ସବୁ ମେସେଜ ରହୁଛି ଆମ ପ୍ରତି, ପ୍ଲିଜ୍ ମାତାରାନୀ ମୋତେ ଗାଇଡ୍ କରିବେ ଆଉ କହିବେ ଆଜି ଏମାନଙ୍କ ସାଙ୍ଗରେ କ'ଣ ସବୁ ହେବ ଲଭ୍ ଲାଇଫ୍ରେ ଆଉ ତାଙ୍କ କ୍ୟାରିୟରରେ କ'ଣ ସବୁ ଅଛି। ଦେଖିବା ସ୍ପିରିଚୁଆଲିଟିରେ କ'ଣ ଉନ୍ନତି ଅଛି। Please universe, please universe guide କରନ୍ତୁ। ପ୍ଲିଜ୍ ୟୁନିଭର୍ସ ଗାଇଡ୍ କରନ୍ତୁ ମାତାରାନୀ। କ'ଣ ସବୁ କାର୍ଡ ଆପଣଙ୍କ ପାଇଁ ବାହାର କରୁଛନ୍ତି ୟୁନିଭର୍ସ, ଆଜି ଦେଖିବା। Okay, please universe guide me, please universe guide. ତାଙ୍କ ପାର୍ଟନର ତାଙ୍କ ପାଇଁ କ'ଣ ଫିଲିଂ ରଖିଛନ୍ତି ଆଉ ଆଗକୁ କ'ଣ ସବୁ ଘଟିବାକୁ ଯାଉଛି ୟାଙ୍କ ସହିତ, ସ୍ପିରିଚୁଆଲି ଗାଇଡ୍ କ'ଣ ସବୁ ଅଛି, ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ। ପ୍ଲିଜ୍ ୟୁନିଭର୍ସ ମୋତେ ଗାଇଡ୍ କରିବେ। ନୂଆ ଲଭ୍ର ଏନର୍ଜି ଦେଖାଯାଉଛି। ତ ବହୁତ ମାନଙ୍କ ସହିତ ନୂଆ ଲଭ୍ର ଏନର୍ଜି ଦେଖାଯାଉଛି, ବହୁତ ପାର୍ଟନରଙ୍କ ସହିତ ନୂଆ ଲଭ୍ର ଏନର୍ଜି ଦେଖାଯାଉଛି। କୌଣସି ଟୁ ଅଫ୍ କପ୍ସ ଲାଇଫରେ କୌଣସି ନୂଆ ଲଭ୍ ଆସିପାରେ ଆପଣଙ୍କ ଲାଇଫରେ। ମାନେ ଆପଣଙ୍କ ପାଇଁ ଜାନୁଆରୀ ମାସରେ ନୂଆ ଲଭ୍ର ଏନର୍ଜି ଦେଖାଯାଉଛି। 2025 ଆପଣଙ୍କ ଲାଇଫରେ ଗୋଟେ ନୂଆ ଲଭ୍କୁ ଆଣିପାରେ, ଆପଣଙ୍କ ଜୀବନରେ ଗୋଟେ ନୂଆ ଲଭ୍ ଆଣିପାରେ। ଫ୍ରି ହେବାକୁ କହୁଛନ୍ତି ୟୁନିଭର୍ସ, ନିଜକୁ ଫ୍ରି କରିବାକୁ। ମୁଁ ପୁରା ଫ୍ରି ହେଇଗଲି, ମୋ ନିଜକୁ ପୁରା ଫ୍ରି କରିଦେଲି। ନିଜ ଜୀବନରେ ପୁରା ଫ୍ରି ହେଇଯିବା ସବୁଠୁ ଭଲ। ଆପଣମାନେ ଷ୍ଟ୍ରେସ୍, ଚିନ୍ତା, ଭୟ ମୁକ୍ତ ଯଦି ହେଇଯିବେ, ଜୀବନରେ କିଛି ବି କରିପାରିବେ। ଆପଣମାନେ ତିନିଟା, ମୁଁ ଯେଉଁ କଥା ଗୁଡ଼ିକ କହିଲି, ଚିନ୍ତା, ଷ୍ଟ୍ରେସ୍, ଭୟ ମୁକ୍ତ ଯଦି ହେଇଗଲେ, ତିନିଟା ଜିନିଷକୁ, ଚିନ୍ତା, ଭୟ, ଷ୍ଟ୍ରେସ୍ରୁ ମୁକ୍ତି ଯଦି ହେଇ, ମାନେ ଫାଲତୁ ଚିନ୍ତାରୁ, ଫାଲତୁ କଥାରୁ, ଆଉ ଆପଣମାନଙ୍କର ମୁଣ୍ଡ ବ୍ୟଥା ଯେଉଁ ବହୁତ ସାରା କଥାକୁ ମୁଣ୍ଡରେ ପୁରିକି ବସୁଛନ୍ତି, ଆଉ ଆପଣ ଭୟରୁ ଯଦି ମୁକ୍ତ ହେଇଗଲେ ଆଉ ବିଶ୍ୱାସ ଯଦି ଈଶ୍ୱରଙ୍କ ଉପରେ ରଖିଲେ, ତାହେଲେ ଜୀବନରେ କିଛି ବି ଅନୱାଣ୍ଟେଡ୍ ମାନେ କିଛି ବି କରିପାରିବେ। ତ ଏଠି କାର୍ଡ ଆସୁଛି ଯେ ଆପଣଙ୍କୁ ହିଲ୍ କରିବାକୁ ଅଛି, ସ୍ପିରିଚୁଆଲିଟି ଆୱେକିଂ ହେବାର ଅଛି। 2025ରେ ବହୁତ ଲୋକମାନଙ୍କର ଆୱେକିଂ ହେଇପାରେ, ବହୁତ ଲୋକମାନେ ଜାଗୃତ ହେଇପାରନ୍ତି। ତାଙ୍କ ପାର୍ଟନର ତାଙ୍କ କଥା ମନେ ପକାଉଛନ୍ତି ରିଦିମରେ, ବହୁତ ସ୍ଲୋ ରିଦିମରେ ତାଙ୍କ କଥା ଭାବୁଛନ୍ତି। ନେଗେଟିଭିଟି ତାଙ୍କ ଜୀବନରେ ବି ମଧ୍ୟ ଅଛି, ଆପଣଙ୍କ ଜୀବନରେ ବି ମଧ୍ୟ ବହୁତ ସାରା ନେଗେଟିଭିଟି ଆସିଯାଇଛି। ତାଙ୍କ ପ୍ରତି ମଧ୍ୟ ଆପଣ ବହୁତ ସାରା ନେଗେଟିଭ ଥଟ୍ସ ଆପଣଙ୍କ ମନରେ ଖାଲି ମାତ୍ରାରେ ଆସିଛି। ତ ଇଏ ହେଉଛି ଏ ସମୟର ମହିମା ଯେ ଆପଣଙ୍କ ପ୍ରତି, ତାଙ୍କ ପ୍ରତି ଆପଣଙ୍କ ମନରେ ନେଗେଟିଭ ଥଟ୍ସ ଚାଲି ଆସିଛି। ଆପଣଙ୍କ ମନରେ ତାଙ୍କ ପ୍ରତି ବହୁତ ସାରା ନେଗେଟିଭ ଥଟ୍ସ ଚାଲି ଆସିଛି। ଫାଇଭ ଅଫ୍ କପ୍ସ, ବହୁତ ସାରା କଥାକୁ ଆପଣ ଭୁଲିବାକୁ ଚେଷ୍ଟା କରିବେ। 2025 ଏଇଥିପାଇଁ ଖାସ ହେବ ଆପଣ ବହୁତ ସାରା କଥାକୁ ଭୁଲିବା ପାଇଁ। ଜୀବନରେ ବହୁତ ସାରା କଥାକୁ ଭୁଲିବେ, ଚେଷ୍ଟା କରିବେ ଯେ ମୋ ଜୀବନରେ ବହୁତ ସାରା କଥାକୁ ମୁଁ ଆଭଏଡ୍ କରିବାକୁ ଚାହୁଁଛି। ଦ ଲଭର୍ସ କାର୍ଡ ଦେଖାଯାଉଛି, କେହି ତ ଜଣେ ଆପଣଙ୍କ ଲାଇଫରେ ବହୁତ ଗୁଡ୍ ପାର୍ଟନର ଆସିବେ। ନହେଲେ ଯଦି ଆପଣ ପାର୍ଟନରସିପ୍ରେ ଅଛନ୍ତି, ଆପଣଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ୁଛି। ଆପଣଙ୍କ ଭିତରେ ଭଲ ପାଇବା ଆହୁରି ବଢ଼ିବ, ଆହୁରି ସୁନ୍ଦର ଭାବରେ ବଢ଼ିବ, ଆହୁରି ମିଠା ହେବ। ବହୁତ ଲୋକମାନଙ୍କର ତ ମ୍ୟାରେଜ୍ ହେବାର କାର୍ଡ଼ ଦେଖାଯାଉଛି। ତାଙ୍କ ପାଇଁ ବାରାତି ଆସୁଛି, ଘୋଡ଼ାରେ ସଜ ହେଇକି ତାଙ୍କ ବର ଆସୁଛନ୍ତି ତାଙ୍କୁ ମ୍ୟାରେଜ୍ କରିବା ପାଇଁ। 2025ରେ ବହୁତ ଜଣଙ୍କର ମ୍ୟାରେଜ୍ ବି ମଧ୍ୟ ହେବାର ଚାନ୍ସେସ୍ ବହୁତ ଅଛି। ଟାୱାର ମୁଭମେଣ୍ଟ ବହୁତ ମାନେ ବହୁତ ଜୀବନରେ କି ଟାୱାର ମୁଭମେଣ୍ଟ ବି ଏବେ ପର୍ଯ୍ୟନ୍ତ ଅଛି କି ଆଗକୁ 2025ରେ କିଛି ବର୍ଷ, କିଛି ବର୍ଷ ନୁହେଁ, କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ 2025ରେ ଟାୱାର ମୁଭମେଣ୍ଟ ରହିବ। ମାନେ ବହୁତ ସାରା ପ୍ରୋବ୍ଲେମ ଆପଣଙ୍କ ପାଖରେ, ବହୁତ ସାରା ପରେଶାନୀ, ବହୁତ ସାରା ଅସୁବିଧା ଆପଣଙ୍କ ପାଖରେ ରହିପାରେ। ଫାଇଭ୍ ଅଫ୍ କପ୍ସ, ଆପଣଙ୍କୁ ଗୋଟେ ସକ୍ସେସର କି ମିଳିବ ବା ତାଲା ଖୋଲିବା ପାଇଁ ଚାବି ମିଳିବ। ଏଇ ଯେଉଁ ତାଲାଟି ଖୋଲିବା ପାଇଁ ଆପଣଙ୍କୁ ଚାବି ମିଳିପାରେ, ଯେ ଚାବି ପାଇଁ ଆପଣ ନିରାଶ ହେଇ ବସିଛନ୍ତି ଗୋଟେ ଜେଲ୍ ଭିତରେ, ତ ଆପଣ ଗୋଟେ ମାନେ ତାଲା ମିଳିବ, ଯେ ତାଲାରେ ଆପଣ ଖୋଲିବେ। ସ୍ପିରିଚୁଆଲିଟି ଆପଣ ଏୱାକିଂ ହେଉଛନ୍ତି। ବହୁତ ସାରା ଲୋକ ସ୍ପିରିଚୁଆଲିଟି ଏୱାକିଂ ହେଉଛନ୍ତି। ବହୁତ ସାରା ସ୍ପିରିଚୁଆଲି ଆପଣଙ୍କର ଏୱାକିଂ ହେଉଛି। ଏ କାର୍ଡ଼ ଗୁଡ଼ିକ ତ ମୁଁ ଦେଖିନଥିଲି। ତ କାର୍ଡ଼ ଆସିଛି, ଆପଣଙ୍କର ରିୟୁନିୟନ ହେଇପାରେ, ଭଲ ପାଇବା, ପ୍ରେମ ବଢ଼ିପାରେ। ଦେଖନ୍ତୁ, ତିନିଟି କାର୍ଡ଼ ଆସିଛି। ନୂଆ ଲଭ୍ର କାର୍ଡ଼ ଆସିଛି, ତିନି ପ୍ରକାର କାର୍ଡ଼ ଆସିଛି। ତ ଆପଣଙ୍କ ଜୀବନରେ କେହି ଜଣେ ନୂଆ ଲଭ୍ ଆସିପାରେ, ନହେଲେ ଆପଣଙ୍କ ଲାଇଫରେ ଲଭ୍ ଲାଇଫରେ ଆପଣ ଆଗକୁ ଯାଇପାରନ୍ତି, ବଢ଼ିପାରନ୍ତି। ଇଣ୍ଟ୍ୟୁସନ୍ ପାୱାର ଆପଣଙ୍କର ହାଇ ହେଇପାରେ। ବହୁତ ସାରା ଇଣ୍ଟ୍ୟୁସନ୍ ପାୱାର ଆପଣଙ୍କର ହାଇ ହେବ। ଇଣ୍ଟ୍ୟୁସନ୍ ପାୱାର ଆପଣଙ୍କର ହାଇ ହେବ। ସ୍ପିରିଚୁଆଲିଟି ଆପଣଙ୍କର ଗ୍ରୋଥ ହେବ। ଯେଉଁ ଏଙ୍ଗ୍ରି ଏନର୍ଜିରେ ରହୁଛନ୍ତି, ଆପଣ ତାକୁ ଛାଡ଼ିବାକୁ ୟୁନିଭର୍ସ କହୁଛନ୍ତି। ମାନେ ରାଗ, ଅହଙ୍କାର, ଦ୍ୱେଷ ଏଗୁଡ଼ାକୁ ସବୁ ଛାଡ଼ିବାକୁ କହୁଛନ୍ତି। ମନ ଭିତରୁ ଆପଣ ଯେଉଁ ପ୍ରକାର ଗୋଟେ ମାନେ ଇଗୋ ରଖିଛନ୍ତି, ସେଇ ଇଗୋକୁ ଆପଣମାନେ ବହୁତ ଶୀଘ୍ର ହରାଇ ବସିବେ। ଇଗୋ ହରାଇବେ ଆଉ ଆପଣଙ୍କ ଲାଇଫରେ ଗୋଟେ ପାର୍ଟନର ପାଇବେ। ପୁଅମାନେ ପାଇବେ ଝିଅମାନଙ୍କୁ, ଝିଅମାନେ ପାଇବେ ପୁଅମାନଙ୍କୁ। 2025ରେ ବହୁତ ମାନେ ପିଲାମାନଙ୍କୁ ଏମିତି ତାଙ୍କର ଲାଇଫ ପାର୍ଟନର ସେମାନେ ଖୋଜୁଥିବା ଭଳି, ଚାହୁଁଥିବା ଭଳି ପାର୍ଟନର ତାଙ୍କୁ ମିଳିବାର ସମ୍ଭାବନା ବହୁତ ଅଛି। ଯଦି ଆପଣମାନଙ୍କୁ ରିଡ଼ିଂ ପସନ୍ଦ ଲାଗୁଛି, ଯଦି ଆପଣଙ୍କ ସହିତ ମ୍ୟାଚ୍ କରୁଛି, ବୋଧେ ଆପଣଙ୍କ ସହିତ ମ୍ୟାଚ୍ କରୁଥିବ ଆଶା କରୁଛି, ତ ୟୁନିଭର୍ସର ରିଡ଼ିଂ ଏହା ଥିଲା। ତ ଆପଣମାନେ ଦେଖିପାରନ୍ତି, ନହେଲେ ଆପଣମାନେ ରିଡ଼ିଂ ଭିତରୁ ବାହାରିକି ଯାଇପାରନ୍ତି। ଏ କୌଣସି ବାଧ୍ୟତାମୂଳକ ଆପଣଙ୍କୁ ରିଡ଼ିଂ ଦେଖିବାକୁ କୁହାଯାଉନି। ଇଏ ଯଦି ରିଡ଼ିଂ ଆପଣଙ୍କ ସହିତ ଖାପ ଖାଉଛି, ମିଳୁଛି, ତ ଆପଣ ସେମାନେ ଦେଖିପାରନ୍ତି, ନହେଲେ ଆପଣମାନେ ରିଡ଼ିଂରୁ ବାହାରକୁ ମଧ୍ୟ ଯାଇପାରନ୍ତି। ତାପରେ ଇଣ୍ଟ୍ୟୁସନ୍ ପାୱାର ବହୁତ ଜଣଙ୍କର ଏଠି ହାଇ ରହୁଛି। ହାଇ ଅଫ୍ ଇଣ୍ଟ୍ୟୁସନ୍ ପାୱାର, ଆପଣଙ୍କ ଇଣ୍ଟ୍ୟୁସନ୍ ପାୱାର, ଯେଉଁ ଆପଣଙ୍କର ଆଧ୍ୟାତ୍ମିକ ଶକ୍ତି ବହୁତ ବଢ଼ିବାକୁ ଲାଗୁଛି। ତ ଦେଖିବା ଆଉ କ'ଣ ଅଛି ଆପଣଙ୍କ ପାଇଁ ମେସେଜ। ମୋତେ କୁହନ୍ତୁ, ଆଉ କ'ଣ ଅଛି ମୋ ଭିଉଅର୍ସମାନଙ୍କ ପାଇଁ? ଆଉ କ'ଣ ଅଛି ମୋ ଭିଉଅର୍ସମାନଙ୍କ ପାଇଁ? ଆଉ କ'ଣ ଅଛି? ପ୍ଲିଜ୍ ମାତାରାନୀ, ପ୍ଲିଜ୍ ମାତାରାନୀ, କୁହନ୍ତୁ ଆଉ କ'ଣ ଅଛି ଆମ ଭିଉଅର୍ସମାନଙ୍କ ପାଇଁ? ନେଗେଟିଭିଟି, ଟାୱାର ମୁଭମେଣ୍ଟ, ଆପଣଙ୍କ ଜୀବନରେ ଟାୱାର ମୁଭମେଣ୍ଟ ବି ରହୁଛି। ଦେଖନ୍ତୁ, ଟାୱାର ମୁଭମେଣ୍ଟ 2025ରେ ବହୁତ ଲୋକଙ୍କ ଜୀବନରେ ଟାୱାର ମୁଭମେଣ୍ଟ ରହିବ। ମାନେ କଷ୍ଟ, ଦୁଃଖ, ତକଲିଫ ବି ରହିବ। ବହୁତ ସାରା ତକଲିଫ ବି ରହିବ ଆପଣଙ୍କ ଜୀବନରେ। ବହୁତ ସାରା ତକଲିଫ ରହିବ ଆପଣଙ୍କ ଜୀବନରେ, ବହୁତ ସାରା କଷ୍ଟ ବି ମଧ୍ୟ ରହିବ। ମା ଦୁର୍ଗାଙ୍କର ଷ୍ଟ୍ରେନ୍ଥ ଏନର୍ଜି ଦେଖାଯାଉଛି। ମା ଦୁର୍ଗା ଆପଣଙ୍କୁ ବହୁତ ସାରା ବ୍ଲେସିଂ ଦଉଛନ୍ତି। ଆପଣଙ୍କ ମଥା ଉପରେ ସେ ହାତ ଦେଇ ରଖିଛନ୍ତି। ଜମା ଡରିବାର ନାହିଁ। କୌଣସି ଜଣେ ଫିମେଲ ଏନର୍ଜି ଏଠି ଦେଖାଯାଉଛି। ଫିମେଲ ଏନର୍ଜି ଯିଏକି ଆପଣଙ୍କ ଉପରେ ତାନ୍ତ୍ରିକ କ୍ରିୟା କରିବାକୁ ଚାହୁଁଛି, ଆପଣଙ୍କ ଉପରେ ବେଡ୍ ଏନର୍ଜି ଛାଡ଼ିବାକୁ ଚାହୁଁଛି। ବାହାରୁ ତ ସେ ଜଣାପଡୁନି, ସେ ବହୁତ ଭଲ ବାହାରେ ଦେଖିଯାଉଛି ସମସ୍ତଙ୍କ ସାମ୍ନାରେ, ମାନେ ସାମ୍ନାରେ ବହୁତ ବଢିଆ, ବହୁତ ବଢିଆ ସ୍ତ୍ରୀ ଲୋକ ଭଳି, କିନ୍ତୁ ସେ ଭିତରୁ ଭିତରୁ ତାର ଯେଉଁ କର୍ମକୁ ଖରାପ କର୍ମ କ୍ରିଏଟ କରି ଚାଲିଛି ଆଉ ତାର ଆରାକୁ ଗଲତ କରି ଚାଲିଛି। ତା ଜୀବନରେ ସେ ସବୁ ଜିନିଷକୁ ଖରାପ କରୁଛି, ତାର ଜୀବନକୁ ପୁରା ବର୍ବାଦ କରିବା ଲାଗିଛି। ତା ନିଜ ଜୀବନକୁ ବେକାର କରିବା ସହିତ ଅନ୍ୟମାନଙ୍କ ଜୀବନକୁ ବେକାର ମଧ୍ୟ କରଉଛି। ବହୁତ ସାରା ଆପଣଙ୍କୁ ଷ୍ଟ୍ରଗଲରୁ ଆପଣ ଆସିଛନ୍ତି। ଏବେ ବି ୟୁନିଭର୍ସ କହୁଛନ୍ତି ଆପଣ ଷ୍ଟ୍ରଗଲ କରୁଛନ୍ତି, ତ ବହୁତ ଶୀଘ୍ର ଆପଣଙ୍କୁ ଲାଇଫରେ ବହୁତ ସାରା ପେଣ୍ଟିକାଲ ମିଳିବ, ଆପଣଙ୍କ କର୍ମର ଫଳ ମିଳିବ। ଆପଣଙ୍କୁ ବହୁତ ସାରା ଏମିତି କିଛି ବୀଜ, ରୁଟ୍ର ବୀଜ ମିଳିବ ବା ଆପଣଙ୍କୁ କର୍ମର ଫଳ ମିଳିବ ଯେ ଆପଣଙ୍କୁ ବହୁତ ଖୁସି କରିଦେଇଯିବ। ତ ଇଏ ଥିଲା ଭିଉଅର୍ସ ଆପଣମାନଙ୍କ ପାଇଁ। ଆଉ କିଙ୍ଗ ଅଫ୍ ସୋର୍ଡସର ଏନର୍ଜି ଦେଖାଉଛି। ତ ବଟମ ଅଫ୍ the deck, ଆପଣଙ୍କ ବହୁତ ସାରା ଅପରଚୁନିଟି ଆସିବ, ଟଙ୍କା ଆସିବ ଆପଣଙ୍କ ପାଖକୁ ବହୁତ ସାରା, ଆପଣଙ୍କର ଜିତ୍ ବି ଆପଣଙ୍କର ହବ। ଓକେ, ଜଜମେଣ୍ଟ ବି ଆପଣଙ୍କ ସହିତ ହବ, ନ୍ୟାୟ ବି ଆପଣଙ୍କ ସହିତ ହବ, ଜଜମେଣ୍ଟ ହବ ଆପଣଙ୍କ ସହିତ, ଜଜମେଣ୍ଟର ଏନର୍ଜି ଅଛି ଆପଣଙ୍କ ସହିତ, ଜଜମେଣ୍ଟ ହବ। ଯଦି ମାନେ ମୁଁ କହିବାକୁ ଚାହୁଁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଆପଣମାନେ ଆପଣମାନେ ବହୁତ ସାରା ଏମିତି ଷ୍ଟକ୍ ଏନର୍ଜି ଥିଲେ, ସେ ଷ୍ଟକ୍ ଏନର୍ଜିରୁ ବାହାରୁଛନ୍ତି। ବହୁତ ସାରା କିଙ୍ଗ ଅଫ୍ କଏନ୍ସ, ଆପଣ ନିଜ ଘରକୁ ଫେରୁଛନ୍ତି। ମାନେ ବହୁତ ସାରା ଆପଣଙ୍କ ଭିତରେ ଯେ ଶକ୍ତି ଥିଲା, ଯେ ପାୱାର ଥିଲା ବା ଯେମିତିକା ଗୋଟେ ମାନେ ଗୋଟେ ନୂଆ କରିବାର ଅନ୍ଦାଜ ଥିଲା, ତ ସେଇ ରୂପ ହିଁ ଆପଣଙ୍କର ବହୁତ ଶୀଘ୍ର ବାହାରିବ। ଆପଣଙ୍କ ବୁଦ୍ଧିରେ ବସି ସେ କାମ ଆମ ମାନେ ଆପଣଙ୍କ ଦ୍ୱାରା ସେ କାମ ମାନେ ବହୁତ ଶୀଘ୍ର ଆପଣଙ୍କ ଭିତରେ ବହୁତ ସାରା ଭଲ ଗୁଣ କ୍ରିଏଟେଡ୍ ହବ। ବହୁତ ସାରା ଆପଣଙ୍କ ବୁଦ୍ଧିରେ ଆପଣ ଭାବିବେ, ମୁଁ ତ ଏ କାମ ଜାଣେନି ବା ମୁଁ ଏମିତି, ମୋ ଭିତରେ ଏତେ ପାୱାରଫୁଲ ଷ୍ଟ୍ରଙ୍ଗ ମାନେ କାପାସିଟି ଆପଣଙ୍କ ଭିତରେ ଅଛି, ଆପଣ ଜାଣନ୍ତିନି। ତ ବହୁତ ଶୀଘ୍ର ଆପଣଙ୍କୁ ଜଣାପଡ଼ିବ। ୟୁନିଭର୍ସ ମଧ୍ୟ ଆପଣଙ୍କୁ ଜଣେଇ ଦେବେ ସେ ବିଷୟରେ।